ଆଷାଢ ଅମାବସ୍ୟା ପଡୁଛି 13 ତାରିଖରେ। ଏହି ଦିନ ଆଂଶିକ ସୂର୍ଯ୍ୟପରାଗ ହେବ। ପୂନର୍ବସୁ ନକ୍ଷତ୍ର ଓ ହର୍ଷଣ ନକ୍ଷତ୍ର ଯୋଗରେ ଏହି ସୂର୍ଯ୍ୟପରାଗ ଲାଗୁଛି। ଭାରତୀୟ ସମୟ ଅନୁସାରେ ଜୁଲାଇ 13 ସକାଳେ ଏହି ପରାଗ ଲାଗିବ। ଏହା ମିଥୁନ ରାଶି ଓ କର୍କଟ ରାଶିରେ ହେବ। ଏହି ସମୟରେ ମିଥୁନ ରାଶିରେ ଉଭୟ ସୂର୍ଯ୍ୟ ଓ ଚନ୍ଦ୍ର ରହିବେ। ଏହା ଭାରତରେ ଦୃଶ୍ୟମାନ ହେଉନଥିଲେ ବି ପରାଗ ସମୟରେ ଗ୍ରହମାନଙ୍କ ଅବସ୍ଥିତି ଏହି ୫ଟି ରାଶିର ବ୍ୟକ୍ତିଙ୍କୁ ଫାଇଦା ଦେବ। ତେବେ ଆସନ୍ତୁ ଜାଣିବା ସେଇ ୫ଟି ରାଶି କ'ଣ କ'ଣ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ଜାଣିବା ପ୍ରଥମ ରାଶିଟି କ'ଣ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆକସ୍ମିକ ଧନ ଯୋଗ ରହିଛି। ଏହା ସହ ଦାମ୍ପତ୍ୟ ଖୁସି ମିଳିବ। ଦ୍ୱିତୀୟରେ ରହିଛି ମିଥୁନ ରାଶି। ପରାଗ ପରଠୁ ଏହି ରାଶି ଲାଗି ଶୁଭ ସମ୍ବାଦ ମିଳିବ। ଅନେକ ସମସ୍ୟା ସମାଧାନ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ତୃତୀୟରେ ରହିଛି ତୁଳା ରାଶି। ପରାଗ ପ୍ରଭାବ ସବୁଠୁ ଅଧିକ ଫାଇଦା ମିଳିବ ତୁଳା ରାଶି। ଆର୍ଥିକ ଲାଭ ହେବ। ପରିବାରରେ ଶାନ୍ତି ଫେରିବ। ପୁରୁଣା ଯୋଜନା ସଫଳ ହେବ। ଚତୁର୍ଥରେ ରହିଛି ମକର ରାଶି। ଏହି ରାଶିର ଲୋକଙ୍କୁ ସବୁ କାମରେ ସଫଳତା ମିଳିବ। ଅଧୁରା କାମ ପୂରଣ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। କର୍ମ ନିଯୁକ୍ତି ମିଳିବ। ପଞ୍ଚମରେ ରହିଛି ସିଂହ ରାଶି। ପରାଗ ଦିନ ସିଂହ ରାଶିର ବ୍ୟକ୍ତିଙ୍କୁ ଲକ୍ଷ୍ମୀଙ୍କ କୃପା ଲାଭ ହେବ। କୋର୍ଟ କଚେରୀରେ ପଡ଼ି ରହିଥିବା ମାମଲା ସବୁ ଫାଇଦା ହେବ। ଆପଣଙ୍କୁ ଧନ ପ୍ରାପ୍ତି ହେବ ଏବଂ ଆପଣଙ୍କର ସାଂସାରିକ ଜୀବନ ବହୁତ ଭଲ ରହିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନିଜର ମତାମତ ଯାହା ବି ଅଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ।